ପ୍ରଶ୍ନ ଉଠୁଛି, କାହିଁକି ଅପ୍ରାସଙ୍ଗିକ ହେଲା ରାଜ୍ୟରେ ହାଇକୋର୍ଟ ବେଞ୍ଚ? ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କେତେ ଆବଶ୍ୟକ ହାଇକୋର୍ଟ ବେଞ୍ଚ? ଟେକ୍ନୋଲୋଜି ଯୁଗରେ ବି ବାସ୍ତବରେ କ'ଣ ହାଇକୋର୍ଟ ବେଞ୍ଚ ଆବଶ୍ୟକ? ହାଇକୋର୍ଟ ବେଞ୍ଚ ଅନାବଶ୍ୟକ ବୋଲି ସୁପ୍ରିମକୋର୍ଟ କହିବା ପରେ ବି କାହିଁକି ରାଜନୀତି? ରାଜନୀତିର ପଶାପାଲିରେ ରହିଛି କି ହାଇକୋର୍ଟ ବେଞ୍ଚ? ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ସତ୍ୟନାରାୟଣ ପଣ୍ଡା, ବରିଷ୍ଠ ଆଇନଜୀବୀ ପ୍ରଦୀପ ପଣ୍ଡା ଏବଂ ପ୍ରମୋଦ ମିଶ୍ର। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଷ୍ଟୁଡିଓରେ ଆପଣ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କଠୁ ବି ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ସୁପ୍ରିମକୋର୍ଟ କହିଲେ not necessary, କହିନାହାନ୍ତି ନୋ ନିଡ୍, ଦରକାର ନାହିଁ, ହବନି ବୋଲି କହିନାହାନ୍ତି, ବରଂ ଏବେ ପାଇଁ ଯଥାର୍ଥତା ନୁହେଁ ବୋଲି କହିଲେ, ଯାହାକୁ କୋର୍ଟ କରି ମୋହନ ମାଝୀ ଆଜି ଉତ୍ତର ଦେଲେ, କିନ୍ତୁ ତାକୁ ନେଇକି ବିବାଦ ବି ତେଜିଲାଣି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ନାଇଁ, ବିବାଦ ତେଜିବାର କିଛି କାରଣ ନାହିଁ। ବିଧାନସଭାରେ କଳିକେଶ ସିଂହଦେବଙ୍କ ପ୍ରଶ୍ନର ଉତ୍ତର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସୁପ୍ରିମକୋର୍ଟର ଜଜମେଣ୍ଟକୁ କୋଟ୍ କଲେ ଯେ ସୁପ୍ରିମକୋର୍ଟ ଏଇ ପରିପ୍ରେକ୍ଷୀରେ ଏଇ କଥା କହିଛନ୍ତି ଯେ ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ ଯଦି ଜିଲ୍ଲାରେ ବସିକିରି ଜିଲ୍ଲା କୋର୍ଟରୁ ହାଇକୋର୍ଟରେ କେସ୍ ଅନଲାଇନରେ
ସମ୍ବଲପୁର ବସି।
ରେଜିଷ୍ଟ୍ରି କରିହେଉଛି ବା ଶୁଣାଣି କରିହେଉଛି ଭର୍ଚୁଆଲ ମାଧ୍ୟମରେ, ଆଉ ହାଇକୋର୍ଟର ବେଞ୍ଚର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ବୋଲି ଏଇ କଥା ଉଲ୍ଲେଖ କଲେ।
ତାହା କେତେ ଦୂର ଯଥାର୍ଥ?
ତାକୁ ନେଇକି ଯେଉଁ ରାଜନୈତିକ ବୟାନବାଜି ବର୍ତ୍ତମାନ
ସାର୍, ଟିକେ ଆପଣ କହିଲେ ଭର୍ଚୁଆଲି, ନୂଆପଡ଼ାରେ, ମାଲକାନଗିରିରେ ଏମିତି ଅନେକ ଜାଗାରେ ନେଟୱାର୍କ ବି ଆସୁନି ସାର୍। ଆଉ ଏଠି ତ ଜଜମେଣ୍ଟ କଥା ଧରି ନିଅନ୍ତୁ, ଇମ୍ପୋର୍ଟାଣ୍ଟ କେସ୍ରେ ଡିସ୍କସନ୍ ଚାଲିଛି ଆଉ କେସ୍ ଆସିଛି କୋର୍ଟ ପର୍ଯ୍ୟନ୍ତ, ମାନେ ତାହା ଇମ୍ପୋର୍ଟାଣ୍ଟ, ଆଉ ସେଭଳି ଜାଗାରେ କୌଣସି ଗୋଟିଏ ଶବ୍ଦ ବି ମିସ୍ ହେଇଯାଏ ସାର୍ ନେଟୱାର୍କ ପାଇଁ, ତାହେଲେ ତ ତାର ଗ୍ରହଣୀୟ ହେବନି।
ନାଇଁ ନାଇଁ,
ତାକୁ ନେଇ ତ କୌଣସି ବିବାଦ ବି ତେଜିପାରେ।
ମୁଁ ତ ଆଦୌ ସୁପ୍ରିମକୋର୍ଟ ତରଫରୁ ଓକିଲାତି କରିବାକୁ ଚାହୁଁନାହିଁ, କାରଣ ସୁପ୍ରିମକୋର୍ଟ ଯେଉଁ କଥା, ଯେଉଁ ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ ଯେଉଁ କଥା ସମ୍ଭବ ହେଉଛି, ପୁଣି ଟେକ୍ନୋଲୋଜି ଆଗକୁ ଆଗକୁ ଯାଉଛି, ବର୍ତ୍ତମାନ ସବୁ ସ୍ତରରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବ୍ଲକରୁ ମାନେ ସିଧାସଳଖ ପ୍ରଶାସନିକ ବ୍ୟବସ୍ଥା ଆଜି ବି ଆହୁରି କିଛି ଉନ୍ନତି ପରିଲକ୍ଷିତ ହେଇଛି, କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହେଇଛି।
ହଁ,
ଏଇ ଯେଉଁ କଥା ତାକୁ ଉଲ୍ଲେଖ କରି ସୁପ୍ରିମକୋର୍ଟ କହିଲେ ଯେ ଆଉ ବେଞ୍ଚର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଠିକ୍ କହିଲେ, ଭୁଲ କହିଲେ, ଇଏ ପୁଣି ଆଉ
ନା, ସୁପ୍ରିମକୋର୍ଟ ଠିକ କହିଲେ, କିନ୍ତୁ ସେଠି ତଥ୍ୟ ଉପସ୍ଥାପନ କରିବା କାହାର ଦାୟିତ୍ୱ? ସେଠି ଯୁକ୍ତି ଉପସ୍ଥାପନ କରିବା କାହାର ଦାୟିତ୍ୱ?
ନାଇଁ, ଏଇଟା କେତେବେଳେ ସେ କଥା ଆସିଲା କେତେବେଳେ?
ହଁ,
ଏବେ ଏଇଠି ଆଜିର ଯେଉଁ ପ୍ରସଙ୍ଗ,
ତାପରେ ସାର୍ ପୁଣି ମୁଁ ଥରେ ରିପିଟ୍ କରୁଛି, ସୁପ୍ରିମକୋର୍ଟ କହିନାହାନ୍ତି ନୋ ନିଡ୍ ବୋଲି, ସୁପ୍ରିମକୋର୍ଟ କହିଛନ୍ତି not necessary ଭିତରେ, ଏବଂ not necessary ଆଉ ନୋ ନିଡ୍ ଭିତରେ ସାର୍ ଫରକ ଅଛି।
ନାଇଁ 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 ନାଇଁ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁଟାକି ମାନ୍ୟବର ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ବିଷୟରେ ସ୍ପଷ୍ଟ କହିଲେ ଯେ ଏଇଟା ହେଲା ସୁପ୍ରିମକୋର୍ଟର ଜଜମେଣ୍ଟ, କିନ୍ତୁ ହାଇକୋର୍ଟର ଯେଉଁ ଦାବି ଦୀର୍ଘ ଦିନ ହେଲା ପଶ୍ଚିମ ଓଡ଼ିଶାରେ ହେଇ ଆସୁଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ତତ୍କାଳୀନ ଶାସକ ଦଳ ରାଜନୀତି କଲା, ବିଭିନ୍ନ ଜାଗାରେ କେମିତି ହେବ, କ'ଣ କଲେ ଦାବିକି ଏପଟ ସେପଟ କରିହେବ, କ'ଣ କରି ଭୁଆଁ ବୁଲେଇ ହେବ ତାକୁ।
କୋଉଟା ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ କଥା କହୁଛନ୍ତି ଆପଣ?
ଆଜ୍ଞା
ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ ପରେ, ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ ପରେ।
ହଁ, ବିଭିନ୍ନ ସମୟରେ
ଆଚ୍ଛା, ଏବେ ସରକାରଙ୍କର ଇଚ୍ଛା କ'ଣ?
ଶୁଣନ୍ତୁ, ସରକାରଙ୍କ ଇଚ୍ଛା ଲୋକମାନଙ୍କର ସୁବିଧା ହେଉଛି ସରକାରଙ୍କ ଦାୟିତ୍ୱ, ଏବଂ ଯେଉଁ କଥା କଳିକେଶ ସିଂହଦେବ ଉଠାଉଛନ୍ତି ବା ଅନ୍ୟ କିଏ ତାଙ୍କର ଦଳର ଲୋକ କହୁଛନ୍ତି ଯେ ସିଏ ପ୍ରଥମେ ବୁଝିବା ଦରକାର 24 ବର୍ଷ ତାଙ୍କ ଦଳ ଶାସନ କରୁଥିବା ସମୟରେ ଏ ସମ୍ପର୍କରେ ସେ କ'ଣ ଭୂମିକା ନେଇଥିଲେ ଯେ ଆଜି କହୁଛନ୍ତି ଏମାନେ ଆନ୍ଦୋଳନ ସପକ୍ଷବାଦୀ ଥିଲେ, ଏବେ ସରକାରକୁ ଆସିବାରୁ ବଦଳିଗଲେ। ମିଛ କହିଥିଲେ ଲୋକଙ୍କୁ, ଆମେ ଚେଷ୍ଟା କରୁଛୁ କହିଥିଲେ। ଯେତେବେଳେ ସ୍ପଷ୍ଟ ହେଇଗଲା ଯେ ମାନେ ୟାଙ୍କୁ ଜାଗା ପାଇଁ ମାନେ ସ୍ଥାନ ନିରୂପଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି
ଠିକ ଅଛି, ବିଜେଡି ରାଜନୀତି କଲା, ବିଜେପିର ମନସା କ'ଣ?
ନାଇଁ କଲେ, ଯେଉଁମାନେ ରାଜନୀତି କରୁଥିଲେ ସେମାନେ ଆଜି କହୁଛନ୍ତି ଯେ ବିଜେପି ସରକାରକୁ ଆସିବା ପରେ ରାଜନୀତି କରୁଛି।
ହଁ,
ମୁଁ ତାର ଉତ୍ତରରେ କଥା କହିଲି। ପୃଥ୍ୱୀରାଜ ହରିଚନ୍ଦନ ଆଇନ,
ନା, ଏବେ ମତେ କୁହନ୍ତୁ ନା ସାର୍, ସରକାରଙ୍କ ଷ୍ଟାଣ୍ଡ କ'ଣ? ସରକାର କ'ଣ ତ ଗୋଟେ ଚିନ୍ତା କରୁଥିବେ ସ୍ଥାୟୀ ବେଞ୍ଚକୁ ନେଇ।
ମୁଁ କହିଲି ତ କହୁଛି କଥା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହିଛନ୍ତି
ହଁ,
ଯେ ଏ କଥାର ଆଲୋଚନାର ଆବଶ୍ୟକତା ଅଛି, ବିଚାର ବିମର୍ଶର ଆବଶ୍ୟକତା ଅଛି, କ'ଣ କରାଯାଇପାରିବ ବର୍ତ୍ତମାନ ପରିସ୍ଥିତିରେ ଏ କଥା ସେ କହିଛନ୍ତି। ମୋତେ ଲାଗୁଛି ସରକାର ସେ ସମ୍ପର୍କରେ ବିଚାର ଆଲୋଚନା କରି ନିଶ୍ଚୟ କିଛି ଗୋଟେ ରାସ୍ତା ବାହାର କରିବେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ପ୍ରକୃତରେ ସମ୍ଭବ। ଏଇଟା ଏସବୁ ତାରି କ୍ରମରେ ସେଇଭଳି ଭାବରେ ନିଷ୍ପତ୍ତି ତାକୁ ଯାଇକରି ହେବ।
ଓକେ ଓକେ। ସମ୍ବଲପୁର ଜିଲ୍ଲା ଓକିଲ ସଭାପତି ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟନାରାୟଣ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ୟା ଉପରେ କ'ଣ ମତାମତ? କାହିଁକି ନା ଆଇନଗତ ଦିଗ ଗୁଡ଼ିକ କ'ଣ ରହିଛି ସାର୍, ଆପଣ ବେଶୀ ଭଲରେ ଜାଣିଥିବେ।
ଆଜ୍ଞା, ନାଇଁ, ଏଥିରେ ଯେଉଁଟା ଆମେ କହୁଛୁ ଯେ କହୁଛନ୍ତି ଯେଉଁ ଯେ ସୁପ୍ରିମକୋର୍ଟର ରାୟ ବୋଲିକରି, ସୁପ୍ରିମକୋର୍ଟଙ୍କର କୌଣସି ଜଜମେଣ୍ଟ ନାହିଁ। ଗତ ଥର ଯେତେବେଳେ ଆମର ସମ୍ବଲପୁର ମାନେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ହାଇକୋର୍ଟ ବେଞ୍ଚ ପାଇଁ ଏଜିଟେସନ୍ ଚାଲିଥିଲା, ସେହି ସମୟରେ ସୁପ୍ରିମକୋର୍ଟ ଗୋଟେ ଅବଜରଭେସନ୍ ଦେଇଥିଲେ ଯେ ଯେହେତୁ ବର୍ତ୍ତମାନ ଭାର୍ଚୁଆଲ କୋର୍ଟର ସୁବିଧା ଆସିଗଲାଣି, ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଆଉ ହାଇକୋର୍ଟ ବେଞ୍ଚର ଦରକାର ନାହିଁ ବୋଲି ମାତ୍ର କହିଲେ ସୁପ୍ରିମକୋର୍ଟ। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା ତାମାନେ ଫେସ୍ କରୁଛୁ ପ୍ରାକ୍ଟିସିଂ ଆଡ଼ଭୋକେଟ୍ ହିସାବରେ, ଏ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚରଟା ଠିକ୍ ନାହିଁ।
ହଁ
ଯେତେବେଳେ ମାନେ ଭାର୍ଚୁଆଲ କୋର୍ଟ କରୁଛନ୍ତି, ଭାର୍ଚୁଆଲ କୋର୍ଟରେ ସବୁଠାରେ ସୁବିଧା ନାହିଁ।
ହୁଁ
ଯେମିତି ଗୋଟିଏ ତାମାନେ ଏକ୍ଜାମ୍ପଲ୍ ମୁଁ ଦେଉଛି ଯେ ଆମର ମାନ୍ୟବର ହାଇକୋର୍ଟ ପ୍ରଧାନ ବିଚାରପତି ମୁରଲୀ କୃଷ୍ଣନ, ସିଏ ଗୋଟେ ଅର୍ଡ଼ର କରିଦେଲେ ଯେ ଭାର୍ଚୁଆଲି ଏଇଟା ବରଗଡ଼ରେ ହେବ ବୋଲିକିରି, କିନ୍ତୁ ବରଗଡ଼ ଫ୍ୟାମିଲି କୋର୍ଟରେ ଭାର୍ଚୁଆଲ କୌଣସି ଫେସିଲିଟି ନାହିଁ।
ହୁଁ ହଁ
ତ ବର୍ତ୍ତମାନ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ହେଇନି ଭାର୍ଚୁଆଲ କୋର୍ଟ ପାଇଁ, ଏହା ବର୍ତ୍ତମାନ ତାମାନେ ଅନୁକୂଳ ନୁହେଁ ସେ। ଏବଂ ଯେହେତୁ ଭାର୍ଚୁଆଲରେ ହେଲେ ବି ହାଇକୋର୍ଟରେ ଯେହେତୁ ବହୁତ ଗୁଡ଼ିଏ କେସ୍ ପେଣ୍ଡିଂ ରହୁଛି ଏବଂ ସେଗୁଡ଼ାକ ଡିସ୍ପୋଜ ଅଫ୍ ହେଇପାରୁନି, ଆମେ ଗୋଟିଏ ଗୋଟିଏ ବେଲ୍ କଲେ ତାକୁ 3 ମାସ 4 ମାସ ଲାଗୁଛି ଲିଷ୍ଟିଂ ହେବା ପାଇଁ।
ଆଜ୍ଞା, ସମ୍ବଲପୁର ଓକିଲ ତ ଆନ୍ଦୋଳନ କରି ଜେଲ୍ ବି ଯାଇଥିଲେ ସାର୍।
ତ ଏଇଟା ଯେଉଁଠି ସରକାରଙ୍କ ସବୁ ସରକାର ଥିଲା ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍।
ୟା ପରେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ? ଆନ୍ଦୋଳନର ରୂପରେଖ କ'ଣ ହେବ?
ହଁ, ନାଇଁ, ଆନ୍ଦୋଳନ ଉପରେ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଯେ ୟା ଉପରେ କିଛି କରିପାରିବେନି, କିନ୍ତୁ ରାଜ୍ୟ ସରକାରଙ୍କୁ ଏଥିରେ କିଛି ମନା ନାହିଁ।
ହୁଁ
ଆମେ ତାମାନେ କୋର୍ଟର ଯେଉଁ ବନ୍ଦ କରିଥିଲୁ, ସୁପ୍ରିମକୋର୍ଟ ଆମକୁ କହିଛନ୍ତି ଯେ ଆପଣ ତୁମ କୋର୍ଟ ଫୋର୍ଟ ବନ୍ଦ କରିପାରିବନି, କୋର୍ଟ ଯଦି ବନ୍ଦ କଲ ତାହେଲେ ଅସୁବିଧା ହେବ। ଆମେ ବର୍ତ୍ତମାନ କୋର୍ଟ କରିବାକୁ ଯାଉନୁ। ବର୍ତ୍ତମାନ ତାମାନେ ଓକିଲ ସଂଘ ଓକିଲମାନେ ଆସିବେନି, ବର୍ତ୍ତମାନ ଏଇଟା ଜନତା ବି ହେଇଗଲାଣି। ତା ପୂର୍ବ ସରକାର ବି କହିଥିଲେ ଯେ ଆମେ ଗୋଟେ କଂକ୍ରିଟ ପ୍ରପୋଜାଲ ଗୋଟେ ଆମେ ଦେଇଛୁ କେନ୍ଦ୍ର ସରକାରଙ୍କୁ, ଆଉ କିନ୍ତୁ ସେ ଅନୁସାରେ କଂକ୍ରିଟ ପ୍ରପୋଜାଲ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଓକେ
ଏଇ ଯେଉଁ 23/10ରେ ବି ଆମେ 23ରେ 10/8/2023ରେ ଆମର ସସ୍ମିତ ପାତ୍ର ଡକ୍ଟର, ଆମର ରାଜ୍ୟସଭା ମେମ୍ବର, ସିଏ ବି କୋଶ୍ଚିନ୍ କରିଥିଲେ ଅର୍ଜୁନ ରାମ ମେଘୱାଲଙ୍କୁ, ଏବଂ ସେଇଠି ସେ କହିଥିଲେ ଯେ ବର୍ତ୍ତମାନ ଆମେ ହାଇକୋର୍ଟର ରାଜ୍ୟ ସରକାରଙ୍କର ଆମେ କନସେଣ୍ଟ ଚାହିଁଛୁ ଏବଂ ସେଥିରେ ହାଇକୋର୍ଟ ଗଭର୍ଣ୍ଣର ଆଉ ଚିଫ୍ ଜଷ୍ଟିସ୍ ତାଙ୍କର କନସେଣ୍ଟ ଚାହିଁଛୁ ବୋଲି, ଯେଉଁଟାକି ୱେଟିଂ ଅଛି।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ଓକେ ଓକେ।
ତ ବର୍ତ୍ତମାନ ଯେଉଁଟା ହେଉଛି, ଏଇସବୁ ଜିନିଷ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ଅଣାହେଇନି।
ପ୍ରମୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସାର୍, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରମୋଦ ମିଶ୍ର ବରିଷ୍ଠ ଆଇନଜୀବୀ, ଯାହାଙ୍କ ସହିତ ଆମେ ଅନେକବାର ଏ ବିଷୟରେ ଆଲୋଚନା କରିଛୁ। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, କାହିଁକିନା ଇଏ ଦାବି ବି ବହୁ ବର୍ଷର ଏବଂ ଆପଣଙ୍କ ସହିତ ଅନେକ ବାର ଷ୍ଟୁଡିଓରେ ଡିସ୍କସନ ମଧ୍ୟ ହେଇଛି ଶ୍ରୀଯୁକ୍ତ ମିଶ୍ର, ତ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କ୍ରାଇଟେରିଆ ପ୍ରକୃତରେ କ'ଣ ସ୍ଥାୟୀ ବେଞ୍ଚ ସ୍ଥାପନର? ଏକ ଦ୍ୱିତୀୟରେ, ଯେତିକି ସାର୍ ମୁଁ ମୋର ସ୍ୱଳ୍ପ ଜ୍ଞାନ ବିଷୟରେ ଭିତରେ ଜାଣିଛି ଯେ ଜନସଂଖ୍ୟାକୁ କ୍ରାଇଟେରିଆକୁ ନିଆଯାଏ, ହିସାବକୁ ନିଆଯାଏ ଏବଂ ତା ସହିତ ଯେଉଁ ଡିଷ୍ଟାନ୍ସ ତାହା କାଳେ 350 କିଲୋମିଟର ଉର୍ଦ୍ଧ୍ୱ ହେବା ଆବଶ୍ୟକ। ଆପଣ ସାର୍ ଟିକେ ଡିଟେଲ୍ସରେ ବୁଝେଇଦେବେ।
ନାଇଁ, ଦେଖନ୍ତୁ, କନଷ୍ଟିଟ୍ୟୁସନକୁ ଆନାଲାଇଜ କରି କରି ଡିଫରେଣ୍ଟ ଯେଉଁ ବେଞ୍ଚ ଭାରତବର୍ଷରେ ଏଷ୍ଟାବ୍ଲିଶ ହେଇଛି, ଯେଉଁ ଲଜିକରେ ହେଇଥିଲା, ତାକୁ ଆନାଲାଇଜ କରି କରି ଯଶୱନ୍ତ ସିଂ କମିଶନ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟରେ ଯାହା ଯାହା କ୍ରାଇଟେରିଆ ଥିଲା, ସେଟା ଆମ ଅଞ୍ଚଳ ପାଇଁ କୌଣସି ବି ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ସ୍ଥାପନ ହେବାର କ୍ରାଇଟେରିଆ ଫୁଲଫିଲ୍ କରୁଥିଲା।
ଆଜ୍ଞା
ଏବଂ ଏଥିପାଇଁ ଅନେକ ଦାବି ହେଇଥିଲା, ଅନେକ ଆନ୍ଦୋଳନ ହେଇଥିଲା, ଅନେକ ଲଢ଼େଇ ହେଇଥିଲା, ଲିଗାଲ ଫୋରମରେ ଡିସ୍କସନ୍ ମଧ୍ୟ ହେଇଥିଲା। ହାଇକୋର୍ଟ ବେଞ୍ଚ ପାଇଁ ଯାହା ଯାହା ଯଥାର୍ଥତା ଲଜିକ୍ ଯାହା ଅଛି, ସବୁ କମ୍ପ୍ଲାଏ ହେଉଛି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ, ତତ୍କାଳୀନ ଓଡ଼ିଶା ସରକାର ଗୋଟେ ପାଲ କମିଶନ ଗଠନ କରିଥିଲେ। ସେ କମିଶନ ମଧ୍ୟ ରିପୋର୍ଟ ଦେଇଥିଲା, ତାକୁ ସରକାର ତାଙ୍କ ଟେନ୍ୟୁରେ ଟେବୁଲ କଲେ ନାହିଁ।
ଆଜ୍ଞା।
ମୁଁ କହିବାକୁ ଚାହୁଁଛି, ତାକୁ ନେଇକି ରାଜନୀତି ହେବା ଉଚିତ ନୁହେଁ। ଲୋକଙ୍କର ଦାବି ଏଇଟା, କେବଳ ଆଇନଜୀବୀ କିମ୍ବା ଲିଟିଗେଣ୍ଟଙ୍କର ଦାବି ନୁହଁ, ସାଧାରଣ ଲୋକଙ୍କର ଦାବି, ଏ ଅଞ୍ଚଳ 2 କୋଟି ଲୋକଙ୍କର ଦାବି ଏବଂ ଏଇଟା ଲୋକଙ୍କର ଇମୋସନାଲ ଦାବି। ତ ଦେଖନ୍ତୁ, କଂଗ୍ରେସ ସରକାର 1980ରୁ 1999 ଭିତରେ 15 ବର୍ଷ ଆସିଲା, ସେ ସମୟରେ କିଛି ହେଲା ନାହିଁ। ଜନତା ଦଳ 5 ବର୍ଷ 90ରୁ 95 ଆସିଲା, କିଛି ହେଲା ନାହିଁ। ତାପରେ ବିଜେଡି ସରକାର ବିଜେପି ସହ ମିଶିକରି 9 ବର୍ଷ ଗଲା, କିଛି ହେଲା ନାହିଁ। ତାପରେ ବର୍ତ୍ତମାନ ବିଜେଡି ସରକାର ତାପରେ ତାର ଟେନ୍ୟୁର ଯେଉଁ 99ରୁ ଆରମ୍ଭ କଲା, 24 ବର୍ଷ ହେଲା, କିଛି ହେଲା ନାହିଁ। କେବଳ ବୟାନବାଜି, ଜଣେ ଆଉ ଜଣକୁ ସେ ତା କୋର୍ଟରୁ ତା କୋର୍ଟକୁ ବଲ୍ ଦେଲେ।
ତ ସାର୍, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ସୁପ୍ରିମକୋର୍ଟଙ୍କର ଯେଉଁ ମତାମତ ଆସିଛି, ସୁପ୍ରିମକୋର୍ଟ ମତ ଦେଇଛନ୍ତି, ତାକୁ କୋର୍ଟ କରି ମୋହନ ମାଝୀ କହିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ 2-3 ମାସ ହେଲା ବିଜେପି ସରକାର ଆସିଛି। ବିଜେପି ସରକାର କାହିଁକି ଆସିଛି? ଲୋକ ଯେତେବେଳେ ଅନୁଭବ ନାଇଁ, ମୁଁ ଆସୁଛି ସେ ଲିଗାଲ ଆସ୍ପେକ୍ଟ।
ଆଜ୍ଞା ଆଜ୍ଞା
ମୁଁ ଆସୁଛି ସେ।
ସାର୍,
ମୋର କହିବାର ଅର୍ଥ ହେଲା, ପ୍ରଥମ କଥା ହେଲା କୌଣସି ରାଜନୈତିକ ଦଳର ଯଦି ରାଜନୈତିକ ଇଚ୍ଛା ଶକ୍ତି ରହିବ, ଏଇଟା ହେଇଯିବ। ଦୁଇ ନମ୍ବର କଥା, ଏଥିପାଇଁ କ'ଣ ଦରକାର? ଏଥିପାଇଁ ଦରକାର ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଆଫିଡେଭିଟ୍ ଫାଇଲ୍ କରିବେ, ଅଣ୍ଡରଟେକିଂ ଦେବେ, ହାଇକୋର୍ଟ ଫିଜିବିଲିଟି ରିପୋର୍ଟ ଦେବ ଏବଂ ହେବ। ଗଲାଥର ଯେଉଁ ସମ୍ବଲପୁରର ଘଟଣାକୁ ନେଇକରି ସୁପ୍ରିମକୋର୍ଟ ମନ୍ତବ୍ୟ ଦେଲେ, ହାଇକୋର୍ଟ ରେଜିଷ୍ଟ୍ରିରୁ ପ୍ରକୃତ ତଥ୍ୟ ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନ କରାଯାଇଥିଲା କି ନାହିଁ ସନ୍ଦେହ। ରାଜ୍ୟ ସରକାର ତାଙ୍କର ଭୂମିକା ଆଇନଜୀବୀମାନଙ୍କର ଦାବିକୁ ସଠିକ ଭାବରେ ତତ୍କାଳୀନ ରାଜ୍ୟ ସରକାର ଉପସ୍ଥାପିତ କରିଥିଲେ କି ନାହିଁ ତାହା ମଧ୍ୟ ସନ୍ଦେହ।
ଇଏ ଇମ୍ପୋର୍ଟାଣ୍ଟ। ହଁ
ଯଦି ସଠିକ ହିସାବରେ ଯଦି ହାଇକୋର୍ଟ ରେଜିଷ୍ଟ୍ରି ତଥ୍ୟ ସ୍ଥାପନ ଦେଇଥାନ୍ତା, ଉପସ୍ଥାପନ କରିଥାନ୍ତା, ରାଜ୍ୟ ସରକାର ଯଦି ଏଇ ଦାବିର ପକ୍ଷଧର ହେଇକି ତତ୍କାଳୀନ ରାଜ୍ୟ ସରକାର କହିଥାନ୍ତେ, ହୁଏତ ସୁପ୍ରିମକୋର୍ଟ ଏଭଳିଆ ଭ୍ୟୁ ଦେଇନଥାନ୍ତେ।
ଆଜ୍ଞା।
ଏବଂ ହାଇକୋର୍ଟର ବେଞ୍ଚ କରିବ କିଏ? ସରକାର କରିବ। ନିଷ୍ପତ୍ତି ନେବ କିଏ? ସରକାର କରିବ। ପଇସା ଦେବ କିଏ? ସରକାର ଦେବ। ଇନଫ୍ରାଷ୍ଟ୍ରକ୍ଚର ଦେବ କିଏ? ସରକାର ଦେବ। ତେଣୁ ଯଦି ଆଜିର ରାଜ୍ୟ ସରକାର ଚାହିଁବେ ହାଇକୋର୍ଟ ବେଞ୍ଚ କରିବା ପାଇଁ, କେବେ ବି ସୁପ୍ରିମକୋର୍ଟ ମନା କରିବେ ନାହିଁ। ସୁପ୍ରିମକୋର୍ଟ କ'ଣ ଗୋଟେ ଅବଜରଭେସନ ଦେଲେ ପାର୍ଟିକୁଲାର ଗୋଟେ ଦୁର୍ଘଟଣାକୁ ନେଇକରି, ସୁପ୍ରିମକୋର୍ଟ ଏଗ୍ରିଭ୍ଡ ହେଇକରି ଗୋଟେ ଦୁର୍ଘଟଣାକୁ ନେଇକରି ତାଙ୍କର ଅବଜରଭେସନ ଦେଲେ, କିନ୍ତୁ ସମ୍ବିଧାନର ଉପରେ ତ କେହି ନୁହଁ ନା, କୌଣସି ଲିଗାଲ ଫୋରମ ସମ୍ବିଧାନ ଉପରେ ନୁହଁ। ରାଜ୍ୟ ସରକାର ଚାହିଁଲେ ବର୍ତ୍ତମାନ ଗୋଟେ ରିଭ୍ୟୁ ପିଟିସନ ଫାଇଲ କରିପାରିବ।
ରାଇଟ୍।
ରାଜ୍ୟ ସରକାର ଚାହିଁଲେ ହାଇକୋର୍ଟରୁ ପୁନର୍ବାର ଫିଜିବିଲିଟି ରିପୋର୍ଟ ମାଗିପାରିବ।
ରାଜ୍ୟ ସରକାର ଚାହିଁଲେ ନୂଆ ଆଇନ ବି ଆଣିପାରିବେ ଏବଂ ସ୍ଥାୟୀ ବେଞ୍ଚ ବି ଗଠନ କରିପାରିବେ। କିନ୍ତୁ ପୁଣି ସେଇ ସମାନ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଯେ କ୍ରାଇଟେରିଆକୁ କେତେ ଦୂର ଫୁଲଫିଲ୍ କରାଯାଉଛି ଏବଂ ଯଦି ଡିଷ୍ଟାନ୍ସ ବଲାଙ୍ଗୀର ହେଉଛି ତାହା ସମ୍ବଲପୁର ହେଉନାହିଁ, ବ୍ରହ୍ମପୁର ହେଉନାହିଁ, କିନ୍ତୁ ସ୍ଥାୟୀ ବେଞ୍ଚ ଦାବି ତ ବିଭିନ୍ନ ଜାଗାରୁ ଜୋର ଧରିଛି, ପଶ୍ଚିମ ଓଡ଼ିଶାରୁ ଜୋର ଧରୁଛି, ଦକ୍ଷିଣ ଓଡ଼ିଶାରୁ ଜୋର ଧରୁଛି।
ରାଜ୍ୟ ସରକାର ଯଦି ଚାହିଁବ ବିଧାନସଭାରେ ହଁ, ସେଇଟାକୁ ଏକ୍ଜାକ୍ଟଲି ବିଧାନସଭାରେ ନୂଆ ଆଇନ ଆଣିପାରିବ ଏବଂ ସେଟାକୁ।
ତ ଆଗେ ଇଏ କନସେଣ୍ଟରେ ବିଚାର କରାଯାଉ ଯେ ସ୍ଥାୟୀ ବେଞ୍ଚ କେଉଁଠି ହେବ ଏବଂ ଗୋଟିଏ ହିଁ ଯଦି କଷ୍ଟମଷ୍ଟେ ପରମିଶନ ମିଳେ ତାହେଲେ ତାହା କେଉଁଠି ହେବ ଏବଂ ତାକୁ ନେଇକି ସରକାର କ'ଣ ବିଚାର କରୁଛନ୍ତି, ସିଏ ପୁଣି ତାର ଉତ୍ତର ମୁଁ ସୁରତ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି। ପ୍ରଦୀପ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କ'ଣ ଦାବି ରହିବ ତାହେଲେ ସରକାରଙ୍କ ନିକଟରେ?
ସରକାରଙ୍କ ନିକଟରେ ଦେଖନ୍ତୁ, ଏ ଯୋଉ ଦକ୍ଷିଣାଞ୍ଚଳର ପ୍ରାୟ 2 କୋଟି ଆଦିବାସୀ, ହରିଜନ, ସବୁଯାକ ପାର୍ବତ୍ୟ ଅଞ୍ଚଳର ସବୁ ଲୋକ ଏବଂ ଖଟିକିଆ ସମସ୍ତଙ୍କର, ଏବେ ଆମେ ଆଇନଜୀବୀ ହିସାବରେ ଆମେ ଇଏ ନାହିଁ, କେବଳ ଲୋକମାନଙ୍କର ଯୋଉ ଦାବିଟା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିଲୁ ରାଜ୍ୟ ସରକାରଙ୍କ ପାଖରେ, ଯୋଉଟାକି ପ୍ରଥମେ 1990 ମସିହାରେ ବିଜୁ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆମେ ସର୍କିଟ ବେଞ୍ଚ ପାଇଁ ବ୍ରହ୍ମପୁର ଠାରେ ଦାବି କଲୁ। କିନ୍ତୁ ସେତେବେଳେ ସରକାର ଆମକୁ ଟିକେ ଭୁଲେଇ ଦେଲେ ଏବଂ ଆମର ଆନ୍ଦୋଳନକୁ ବି ଭଣ୍ଡୁର କଲେ। ପୁଣି ଯେତେବେଳେ ଆଉଥରେ 2007 ମସିହାରେ ସେତେବେଳର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ କେନ୍ଦ୍ରଙ୍କୁ ଚିଠି ଲେଖିଲେ ଯେ ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳରେ ଆପଣ ହଉ। ହେଲେ ସେଥିରେ କ'ଣ ଥିଲା, ଯେତେବେଳେ ମଦୁରାଇ ଆପଣ ଦେଖନ୍ତୁ, ତାମିଲନାଡୁ ଏବଂ ଅନ୍ୟ ଆଡ଼େ ଯେଉଁ ତାମିଲନାଡୁରେ 2ଟା ବେଞ୍ଚ ଅଛି, ଏବେ ଉତ୍ତରପ୍ରଦେଶରେ 2ଟା ବେଞ୍ଚ ଅଛି, ତାକୁ ନେଇକରି ଲେଖିଲେ। ଲେଖିଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉଥରେ ଓଡ଼ିଶା ସରକାରଙ୍କୁ ଦେଲା ଯେ ଆପଣମାନେ ଭିତ୍ତିଭୂମି ଠିକ କରନ୍ତୁ, କୋଉଠି କରିବେ ଠିକ କରିକି ଆମକୁ ଦିଅନ୍ତୁ, ଆମେ ତାକୁ ଧରିକିରି ଯାହା କିଛି କରୁ। ସେଇଟା ଆମର ଗୋଟେ କ'ଣ ହଉଛି, ହାଇକୋର୍ଟ ଚିଫ ଜଷ୍ଟିସ, ଆମର ଓଡ଼ିଶା ହାଇକୋର୍ଟ ଚିଫ ଜଷ୍ଟିସ ଗୋଟେ ନା ଠିକ କରିପାରିଲେନି।
ତ କୋଉଠି ହେବ ଠିକ କରିପାରିଲେ କି? ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମୁଁ ପଚାରିଲି ଯେ ଆପଣମାନଙ୍କର କନସେଣ୍ଟରେ କେଉଁଠି ହେବ ଠିକ କରିପାରିଲେ କି?
ସେଇଟା ଗଭର୍ଣ୍ଣମେଣ୍ଟ କରିବ ନା, ଆମେ କ'ଣ କରିବୁ?
ହଁ ସାର୍,
ସେଇଟା ଗଭର୍ଣ୍ଣମେଣ୍ଟ କରିବ, କୋର୍ଟ କରିବ।
ହଁ, ନା ନା, ଯେମିତିକି ମୁଁ ଏହା କହୁଛି ଯେ ବିବାଦ ଯେତେବେଳେ ଆମେ ଦେଖିଥିଲୁ ଆନ୍ଦୋଳନ ହେଉଥିଲା, ସ୍ୱର ଉଠୁଥିଲା, ସେତେବେଳେ ବଲାଙ୍ଗୀରରେ କୁହାଯାଉଥିଲା ବଲାଙ୍ଗୀରରେ ହେଉ, ବରଗଡ଼ରେ କୁହାଯାଉଥିଲା ବରଗଡ଼ରେ ସ୍ଥାୟୀ ବେଞ୍ଚ ହେଉ, ଏପଟେ ସମ୍ବଲପୁରରେ କୁହାଯାଉଥିଲା ସମ୍ବଲପୁରରେ ହେଉ, ସେପଟେ ବ୍ରହ୍ମପୁର ଦାବି ଉଠୁଛି ବ୍ରହ୍ମପୁରରେ ହେଉ।
ଯେହେତୁ ଯଶବନ୍ତ ସିଂ କମିଶନ ଯୋଉ କ୍ରାଇଟେରିଆ ଫିକ୍ସ କରିଥିଲେ, ସେଇଟା ବ୍ରହ୍ମପୁର, ହଁ ଠିକ, ସେଇଟା ଗଭର୍ଣ୍ଣମେଣ୍ଟ ଠିକ କରିବ ଯେ କୋଉଠି ଆକ୍ଚୁଆଲି ଦରକାର।
ଆଚ୍ଛା, ଏବେ ଭର୍ଚୁଆଲରେ ଶୁଣାଣି ହେଉଛି କି ସାର୍?
ତା ବି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଯଶବନ୍ତ ସିଂ କମିଶନ କରିଥିଲା, ଯଶବନ୍ତ ସିଂ କମିଶନ।
ମତେ ତାହା କୁହନ୍ତୁ ତ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଭର୍ଚୁଆଲରେ ଶୁଣାଣି ହେଉଛି?
ଆଜ୍ଞା, ହଁ, ଭର୍ଚୁଆଲ ଶୁଣାଣି ହେଉଛି, କିନ୍ତୁ ଆପଣ ଫିଜିକାଲ ଶୁଣାଣିଟାର ଯେମିତି ତାର ଯୋଉ ଗୋଟେ ସାକ୍ଷୀଠୁ କିମ୍ବା ଓକିଲର ଯୋଉ ଭ୍ୟୁଟା ଯେମିତି ଜଜ୍ ନେବେ, ସେଇଟା ଭର୍ଚୁଆଲରେ ହଉନି।
ଭର୍ଚୁଆଲରେ ସାର୍ ଏବେ ଶୁଣାଣି ହେଉଛି? ହୁଁ ହୁଁ
ଭର୍ଚୁଆଲରେ ଡିଷ୍ଟର୍ବାନ୍ସ ହେଉଛି ଏବଂ ସେଇଟା ଆମେ କ୍ଲିୟର ଭାବେ ବି କିଛି କହିପାରୁନୁ।
ଓକେ,
ଆପଣ ଯଦି ବ୍ରହ୍ମପୁର ଆସିବେ, ଆପଣଙ୍କର ରିପୋର୍ଟରକୁ କୁହନ୍ତୁ ଆମେ ଭର୍ଚୁଆଲକୁ ନେବୁ।
ହୁଁ
ଭର୍ଚୁଆଲଟା ଗୋଟେ ହେଉଛି 3 ସ୍କୋୟାର ଫୁଟକୁ 6 ସ୍କୋୟାର ଫୁଟର ଗୋଟେ ରୁମ୍ଟେ।
ହୁଁ
ସେଇଠି ଜଜ୍ କ'ଣ କହିବେ, ଆମେ କ'ଣ କହୁଛୁ, ତା ଉପରେ କ'ଣ ରହୁଛି।
ହୁଁ ଓକେ।
କିନ୍ତୁ ଯଦି ଗୋଟେ ଆସାମୀ ଯଦି ଠିଆ ହେଇକି ସେ ଯଦି ଶୁଣିବ, ଜାଣିବ ଯେ କୋର୍ଟ ପ୍ରତି କି ପ୍ରକାର ତାର ଇଏ ରହିବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏବେ ଆପଣ ଯେଉଁ ମତାମତ ଶୁଣୁଥିଲେ, ଆପଣ ପ୍ରମୋଦ ମିଶ୍ରଙ୍କର ଶୁଣିଲେ, ସତ୍ୟନାରାୟଣ ପଣ୍ଡା ଯାହା କହିଲେ, ପ୍ରଦୀପ ପଣ୍ଡା ଯାହା କହିଲେ, ମାନେ ଅଭିଜ୍ଞ ବରିଷ୍ଠ ଆଇନଜୀବୀ ଏବଂ ତାଙ୍କର ସମ୍ପୂର୍ଣ୍ଣ ଏବେ ଭରସା ସରକାରଙ୍କ ଉପରେ। ତ ଏବେ ସରକାର କ'ଣ କରିବେ? ସରକାର କିଛି କରିବେ, ପଦକ୍ଷେପ ନେବେ ସ୍ଥାୟୀ ବେଞ୍ଚକୁ ନେଇ ନା ନାହିଁ? ସାହାରା ଏସସିଙ୍କ ମତାମତ ବା ସୁପ୍ରିମକୋର୍ଟଙ୍କ ମତାମତ?
ନାଇଁ ନାଇଁ, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ସେ କଥା କହିଛି। ଆମର ଆଇନ ମନ୍ତ୍ରୀ ବିଧାନସଭାରେ କଥା ବି କହିଛନ୍ତି ଯେ ଏ ସମ୍ପର୍କରେ କ'ଣ କରାଯାଇପାରିବ ତାର ବିଚାର ବିମର୍ଶର ଆବଶ୍ୟକତା ଅଛି। ଥରେ ସୁପ୍ରିମକୋର୍ଟ କଥା କହିଲା ପରେ ପୁଣି ପୁରା ବାଟ ପୁରା ବନ୍ଦ ହେଇଯାଇଛି ବା ବନ୍ଦ ହେଇନି ବା ତାକୁ ସରକାର ଚାହିଁଲେ କିଛି ଗୋଟେ କରିଦେଇ ପାରିବେନି ଏମିତି ନୁହେଁ। ଯେଉଁ କଥା ଆପଣ କହିଲେ, ଅନ୍ୟମାନେ ବି କହୁଛନ୍ତି, କେତେଟା ଯଦି ବେଞ୍ଚ ପ୍ରତିଷ୍ଠା ହେବ, କେତେଟା ବେଞ୍ଚ ପ୍ରତିଷ୍ଠା ହେବ, କେଉଁଠି କେଉଁଠି ହେବ, ଏସବୁର ଯେଉଁ ମାନେ ଆମର ଯେଉଁ ପଣ୍ଡାବାବୁ କହିଲେ ସେଇଟା ସରକାର ସ୍ଥିର କରିବେ। ଏସବୁ କଥା ବି ସରକାର ସ୍ଥିର କରନ୍ତିନି। ତାର ସେ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏ କଥା, ଯେଉଁମାନଙ୍କ ସ୍ୱାର୍ଥରେ ହେବ ସେମାନଙ୍କର ମତାମତ ଅନୁସାରେ ବି ହେବ। ବାକି ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତି, ଏସବୁ କଥାକୁ ଦୃଷ୍ଟିରେ ରଖି ସରକାର ତାର ଆଇନଗତ ଦିଗ, ତାର ଟେକ୍ନିକାଲ ଦିଗ ଏସବୁକୁ ବିଚାର କରିବେ। ଲୋକମାନଙ୍କ ସମସ୍ୟା ସମ୍ପର୍କରେ ସରକାର ସଚେତନ ଅଛନ୍ତି। ଗତ ଦିନମାନଙ୍କରେ ଯେଉଁ ଆନ୍ଦୋଳନରତ ମାନେ ଓକିଲମାନଙ୍କୁ ଯେଭଳି ଭାବରେ ଜେଲରେ ଭର୍ତ୍ତି କରାହେଇଥିଲା, ଯେଭଳି ଅବସ୍ଥା ହେଇଥିଲା, ସେଇଭଳି ଅବସ୍ଥା ତ ସରକାର ନିଶ୍ଚୟ କରିବ ନାହିଁ। ସମ୍ବେଦନଶୀଳ ଭାବରେ ଏ ଘଟଣାଟିର ବିଚାର ବିମର୍ଶ କରି ସରକାର ନିଶ୍ଚିତ ଭାବରେ ପଦକ୍ଷେପ।
ଯାହା ଏବେ କୁହାଯାଉଥିଲା ଯେ ଇଏ ସରକାର ବି ତ ଚାହିଁଲେ ଆଇନ ଆଣିକି କରିପାରିବେ ସ୍ଥାୟୀ ବେଞ୍ଚ।
ନାଇଁ, ଯାହା ଆବଶ୍ୟକତା ପଡ଼ିବ, ଯାହା ଆବଶ୍ୟକତା ପଡ଼ିବ।
ହଁ,
ଏଇ ଯେଉଁ କଥା ଭର୍ଚୁଆଲରେ ଯେଉଁ ପ୍ରୋବ୍ଲେମ୍ ଆରାଇଜ୍ କରୁଛି ବୋଲି ପଣ୍ଡାବାବୁ କହୁଥିଲେ, ପୁଣି ଆହୁରି କିଛି ମାନେ ସୁପ୍ରିମକୋର୍ଟ କୋର୍ଟ କଲେ ଯେ ନାଇଁ ନାଇଁ, ଜିଲ୍ଲାରୁ ମଧ୍ୟ ରାଜ୍ୟସ୍ତରରେ ହାଇକୋର୍ଟ ଲେବୁଲରେ ଜିଲ୍ଲାରୁ ଥାଇକିରି ମଧ୍ୟ ହେଇପାରୁଛି ବିଚାର ବିମର୍ଶ। ଏଇସବୁ କଥାର ଦିଗ କେଉଁଟା ଠିକ୍, କେଉଁଟା ଅପରିହାର୍ଯ୍ୟ, କେଉଁଟା ହେଇପାରିବ, କେଉଁଟା ହେଇପାରିବ ନାହିଁ, ସବୁ କଥାକୁ ବିଚାର କଲା ପରେ ସରକାର ନିଶ୍ଚୟ ସେ ସମ୍ପର୍କରେ ପଦକ୍ଷେପ କିଛି ନେବେ।
ଓକେ। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ସରକାରଙ୍କ ପାଖରେ କ'ଣ ଅପସନ୍ ଅଛି ସାର୍?
ସାର୍, ପ୍ରଥମ କଥା କହିବାକୁ ମୁଁ ଚାହୁଁଛି ମ୍ୟାଡ଼ାମ୍ ଯେ ନିର୍ବାଚନ ସମୟରେ ପ୍ରାକ୍ ନିର୍ବାଚନୀ କ୍ୟାମ୍ପେନ୍ରେ ବିଜେପିର ନେତାମାନେ ସ୍ପଷ୍ଟ ଭାବରେ କହିଥିଲେ ଆମେ ସରକାରକୁ ଆସିଲେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବୁ। ବର୍ତ୍ତମାନ ଜିତି ସାରିଲା ପରେ ତାଙ୍କ ନୈତିକ ଦାୟିତ୍ୱ ହେଉଛି ସେମାନେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବେ। ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି, ଯଶବନ୍ତ ସିଂ କମିଶନ। ସେ ଗାଇଡ଼ଲାଇନ୍ ଯେଉଁ ଯେଉଁ କ୍ରାଇଟେରିଆ ଦେଇଛି, ସେ କ୍ରାଇଟେରିଆ ଯେଉଁ ଜାଗା ଫୁଲଫିଲ୍ କରୁଛି ସେଠାରେ ହାଇକୋର୍ଟ ବେଞ୍ଚ ହେଇପାରିବ। ଯେଉଁଠି ଲିଟିଗେସନ୍ ସଂଖ୍ୟା ଅଧିକା ଥିବ, ଆଦିବାସୀ ଏବଂ ଅନ୍ୟାନ୍ୟ ଦଳିତ ଲୋକଙ୍କ ସଂଖ୍ୟା ଅଧିକ ଥିବ କିମ୍ବା ଇକୋନୋମିକାଲି ବ୍ୟାକୱାର୍ଡ଼ ଲୋକଙ୍କ ସଂଖ୍ୟା ଅଧିକ ଥିବ, ମୂଳ ହାଇକୋର୍ଟରୁ 350 କିଲୋମିଟର ଦୂର ଡିଷ୍ଟାନ୍ସ ରହିଥିବ, ଅନ୍ୟାନ୍ୟ ଅନେକ କ୍ରାଇଟେରିଆ ରହିଛି, ସୋସିଓ ଇକୋନୋମିକ୍ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ବେସ୍ କରିକି ସରକାର ବିଚାର କରିବେ। ସରକାର ବିଧାନସଭାରେ ଯଦି ନିଷ୍ପତ୍ତି କରିବେ ଏବଂ ତାକୁ ଯଦି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ, କେନ୍ଦ୍ର ସରକାର ପୁଣି ଯାହା ଯାହା କ୍ରାଇଟେରିଆ ପୁଣି ମାଗିବ, ହାଇକୋର୍ଟର ଫିଜିବିଲିଟି ରିପୋର୍ଟ, ଅନ୍ୟାନ୍ୟ ରିପୋର୍ଟ କରି ଯଦି ସରକାର ପଠାଇବେ, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଇକି ରାଷ୍ଟ୍ରପତି ଯଦି ଆସେଣ୍ଟ ଦେଲା ପରେ ଆଉ ସୁପ୍ରିମକୋର୍ଟଙ୍କର ସେଇ ଯେଉଁ ମତାମତ, that is an observation on an particular incident. ସୁପ୍ରିମକୋର୍ଟଙ୍କ ସେଟା ଗୋଟେ କମ୍ପ୍ଲିଟ୍ ଜଜମେଣ୍ଟ ନୁହଁ ଯେ ହାଇକୋର୍ଟ ବେଞ୍ଚ ଆଉ ଭାରତବର୍ଷରେ ଦରକାର ନାହିଁ ବୋଲି ସୁପ୍ରିମକୋର୍ଟ କାହିଁ କହିନାହାନ୍ତି। ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀରେ କିଛି କହିଛନ୍ତି। ଆଚ୍ଛା, ଭାର୍ଚୁଆଲ କଥା ପଡ଼ୁଛି। ଭାର୍ଚୁଆଲ ଆପଣ ମୋଟୁ କାଳିମେଳାରେ କେଉଁ ଭାର୍ଚୁଆଲ କାମ ଦେଉଛି? ଆପଣ ଭାର୍ଚୁଆଲ ରାଇଟଲି ଜଣେ ଆଡଭୋକେଟ୍ ଫ୍ରେଣ୍ଡ କହୁଥିଲେ, ଆପଣ ଗୋଟେ criminal appeal, full fledged criminal appeal, ଗୋଟେ ରିଟ୍ କିମ୍ବା ଗୋଟେ ସିଭିଲ୍ ଆପିଲ୍, ସେକେଣ୍ଡ ଆପିଲ୍, କିମ୍ବା ଆପଣ ଯେଉଁ ଜାଗାରେ ହାଇକୋର୍ଟର ଟ୍ରାଏଲର ଜୁରିସଡିକ୍ସନ ରହୁଛି ସେ ଜାଗାରେ ଆପଣ ଭାର୍ଚୁଆଲରେ କରିପାରିବେ? Virtual hearing is never a substitute to the physical hearing. ଏଟା ଆମେ ସମସ୍ତେ ଜାଣିବା କଥା। ଏଥିରେ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ ଜଷ୍ଟିସଟା ଭାୟୋଲେଟ୍ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଛି। ସେଥିପାଇଁ କେବଳ ଭାର୍ଚୁଆଲର ଗୋଟେ ଆଶ୍ରୟ ନେଇକରି ଆମେ ହାଇକୋର୍ଟ ବେଞ୍ଚ ଭଳିଆ ଏଡ଼େ ବଡ଼ ସେନ୍ସିଟିଭ୍ ଇସ୍ୟୁ, ଆପଣ ଦେଖନ୍ତୁ, ରାଜନୈତିକ ପଶ୍ଚିମ ଓଡ଼ିଶା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱତନ୍ତ୍ର ରାଜ୍ୟର ଆନ୍ଦୋଳନ ଦୀର୍ଘଦିନ ହେଲା ଚାଲିଛି। ଉଗ୍ର ଆଞ୍ଚଳିକ ବୈଷମ୍ୟ ଅଞ୍ଚଳ ସଫର କରୁଛି, ଯେଉଁଥିପାଇଁ 1960 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ କମିଟି କମିଶନ ତାର ବାବଦରେ ରିପୋର୍ଟ ଦେଇଛନ୍ତି। କେନ୍ଦ୍ର ମାନବାଧିକାର କମିଶନ, ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ଭାର୍ଡିକ୍ଟରେ କହିଛନ୍ତି ଯେ ଏ ଅଞ୍ଚଳରେ ବିଭିନ୍ନ ଇସ୍ୟୁରେ ଅବହେଳା କରାଯାଉଛି। ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ଅର୍ଥନୀତି ସମ୍ପୂର୍ଣ୍ଣ ମାତ୍ରା ଅବହେଳିତ।
ଓକେ ଓକେ
ତ ଯଦି ଆପଣ ଗୋଟେ ସମତୁଲ ବିକାଶ ଚାହୁଁଛନ୍ତି, ରିଜନାଲ ଇମ୍ବାଲାନ୍ସ ଦୂର କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ନୈତିକ ଦାବି ଗୁଡ଼ାକ, ଲୋକଙ୍କର ଲେଜିଟିମେଟ୍ ଡିମାଣ୍ଡ ଗୁଡ଼ାକ ଆପଣ ମିଟ୍ କରିବା କଥା।
ଯାହା ଆପଣ କହିଲେ ଯେ ଭର୍ଚୁଆଲ ଇଏ ଆଡ୍ରେସ୍ ପ୍ରୋସିଜିଅର ଏକଦମ ଅଲଗା ହେବ ଭର୍ଚୁଆଲରେ, ଯାହା ଆକ୍ଚୁଆଲରେ ସ୍ଥାୟୀ ବେଞ୍ଚରେ ହେବା କଥା।
ଆଜି ଲୋକ ବିଜେପିକୁ କାହିଁକି ଦେଲେ?
ଶ୍ରୀଯୁକ୍ତ ସତ୍ୟନାରାୟଣ ପଣ୍ଡା, ସରକାରଙ୍କ ପାଇଁ ସୁପ୍ରିମକୋର୍ଟଙ୍କର ଇଏ ମତାମତ ଗୋଟିଏ ବାଧକ ନୁହେଁ ତ?
ନାଇଁ, ସରକାରଙ୍କ ପାଇଁ ବାଧ୍ୟକ ନୁହେଁ ସେ, କାହିଁକି ନା ଆଇଟମ୍ 51(2) ଓଡ଼ିଶା ଆମର ଷ୍ଟେଟ୍ ରିକଗ୍ନାଇଜେସନ୍ ଆକ୍ଟ 1956, ସେଇଥି ଅନୁସାରେ ସେ ରାଜ୍ୟ ସରକାର ଗଭର୍ଣ୍ଣରଙ୍କର ଆଉ ୟାଙ୍କର ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କର କନସେଣ୍ଟ ନେଇକିରି ଗୋଟେ କଂକ୍ରିଟ୍ ପ୍ରପୋଜାଲ୍ ଦେବେ ଇନଫ୍ରାଷ୍ଟ୍ରକ୍ଚରର, ଏବଂ ଇଏ ସେଇଟା ଦେଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଉପରେ ବିଚାର କରିକିରି ସେଇଟାକୁ ଗୋଟେ ଆଇନ ତିଆରି କରିବେ, ଯେଉଁଟାକି ଆପଣ 2020ରେ ଆମର ବରଗଡ଼ର ରାଜ୍ୟସଭା ଥିଲେ ଆମର ପ୍ରସନ୍ନ ଆଚାର୍ଯ୍ୟ, ସେ ଗୋଟେ ପ୍ରାଇଭେଟ୍ ବିଲ୍ ଆଗତ କରିଥିଲେ। ପ୍ରାଇଭେଟ୍ ବିଲ୍ ନମ୍ବର ହେଉଛି 21/2020, ଏବଂ ଏଇ ଯେଉଁ 18/10/2023ରେ ସସ୍ମିତ ପାତ୍ର ମଧ୍ୟ ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ଏବଂ ଏଇ ଯେଉଁ ଲ ମିନିଷ୍ଟର ସିଏ ରିପ୍ଲାଏ ଦେଇଥିଲେ ଯେ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ଠାରୁ ଆମେ କୌଣସି କଂକ୍ରିଟ୍ ପ୍ରପୋଜାଲ୍ ପାଇନାହୁଁ, ଏଇଟା ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାରଙ୍କର ଇଆଟା ପେଣ୍ଡିଂ ଅଛି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏଇସବୁ ବିଷୟଟା ତାଙ୍କୁ ରାଜ୍ୟ ସରକାରଙ୍କୁ ବୋଧେ ଗୋଚରକୁ ଆସିନି। ରାଜ୍ୟ ସରକାର ଏଇ ବିଷୟ ନେଇକି ସମସ୍ତଙ୍କ ସାଙ୍ଗରେ ଯଦି କଥାବାର୍ତ୍ତା କଲେ, ଡିସ୍କସ୍ କଲେ, ସେ ଗୋଟେ କ୍ଲିଅର ହେଇଯିବେ, ଆଉ ସେ ଗୋଟେ କ୍ଲିଅର ହେଇଯିବେ ଏବଂ ଏଥିରେ ତା ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କୌଣସି ପ୍ରକାର ବାଧା ରହିବ ନାହିଁ।
ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି।
ଯଦି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଭର୍ଚୁଆଲରେ ଏଇ ଅସୁବିଧା ହେଉଛି କିମ୍ବା ନୂଆପଡ଼ା, ମାଲକାନଗିରି ଏସବୁ ଜାଗାରେ ସମସ୍ତ ଜାଗାରେ ନେଟୱାର୍କ ଉପଲବ୍ଧ ନାହିଁ। 5G ନେଟୱାର୍କକୁ ଆଧାର କରିକି ସୁପ୍ରିମକୋର୍ଟ ଏ କଥା କହିଥାଇ ପାରନ୍ତି, କିନ୍ତୁ ଆମର ପ୍ରକୃତରେ ବାସ୍ତବରେ ଗ୍ରାଉଣ୍ଡର ଅସୁବିଧା କ'ଣ ସେ କଥା ସୁପ୍ରିମକୋର୍ଟକୁ କିଏ ଅବଗତ କରାଇବେ?
ମ୍ୟାଡ଼ାମ, ଏଥିରେ ସୁପ୍ରିମକୋର୍ଟଙ୍କର କୌଣସି ପ୍ରକାର ରୋଲ ରହୁନି। ଯଦି ରାଜ୍ୟ ସରକାର ପୂର୍ଣ୍ଣ ଭାବେ ବିଧାନସଭାରେ ପାସ୍ କରନ୍ତି ଯେ ଏଇ ଜାଗାରେ ଆମର ସ୍ଥାୟୀ ବେଞ୍ଚ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ ଏବଂ ତାର ପ୍ରପୋଜାଲ ଯଦି ସୁପ୍ରିମକୋର୍ଟକୁ ଯାଏ, କେନ୍ଦ୍ର ସରକାର ପାଖକୁ ଯାଏ, କେନ୍ଦ୍ର ସରକାର ମଧ୍ୟ ଯେହେତୁ ଆଇନ ତିଆରି କରିବ ପାର୍ଲାମେଣ୍ଟ କିମ୍ବା ବିଧାନସଭା, ଆଇନ ସୁପ୍ରିମକୋର୍ଟ ତିଆରି କରିବା ପାଇଁ ନାହିଁ, ପାର୍ଲାମେଣ୍ଟ ଏବଂ ଇଏ ଯଦି ରାଜ୍ୟ ସରକାର ପୂର୍ଣ୍ଣ ଭାବେ ପ୍ରସ୍ତାବ ଦିଅନ୍ତି କେନ୍ଦ୍ର ସରକାରଙ୍କୁ, ତେବେ ନିଶ୍ଚିତ ଭାବେ ହେବ। ଆଇନରେ ସୁପ୍ରିମକୋର୍ଟର ଆପଣ ଯାହାକୁ ପଚାରନ୍ତୁ ପଚାରୁ, ସୁପ୍ରିମକୋର୍ଟର କୌଣସି ପ୍ରକାର ରୋଲ ନାହିଁ। କୋର୍ଟରେ ବେଞ୍ଚ ହେବ, କୋର୍ଟରେ ନ ହେବ, କ'ଣ ହେବ, ଯେହେତୁ ଭିତ୍ତିଭୂମି ଦେବ ରାଜ୍ୟ ସରକାର, ଇନଫ୍ରାଷ୍ଟ୍ରକ୍ଚର ଦେବ ଇଏ ଦରକାର ଏବଂ କେନ୍ଦ୍ର ସରକାର ତା ପାଇଁ ବୋଲିକରି ସବୁ ଯୋଜନା ଯୋଗାଇବେ। ତେଣୁ ଏଥିରେ ଯଦି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ବିଧାନସଭାରେ ଏଇଟା ପାସ୍ କରିକିରି କେନ୍ଦ୍ର ସରକାର ଯଦି ପ୍ରପୋଜାଲ ଦେବେ, ତେବେ ଠିକ୍ ଭାବରେ। ଆଉ ଗୋଟେ ମ୍ୟାଡ଼ାମ, ଯେଉଁ ଭର୍ଚୁଆଲ ଦ୍ୱାରା ଯେଉଁ ଭାବୁଛନ୍ତି ସୁପ୍ରିମକୋର୍ଟ ଇଏକୁ, ଆପଣ ଘରେ ମଧ୍ୟ ଜଗନ୍ନାଥଙ୍କୁ ପୂଜା କରୁଥିବେ, କିନ୍ତୁ ପୁରୀ ଯାଇକି ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ଡିଫରେନ୍ସ ସେଇଟା ବୁଝିଲେ।
ଆଜ୍ଞା, ରାଇଟ୍, ହଁ ହଁ,
ସେଇଟା ଭାବିବାକୁ ପଡ଼ିବ ଯେ ଆମେ ଭର୍ଚୁଆଲକୁ ଏବଂ ଫିଜିକାଲି ଯଦି ଆମେ ଜର୍ଜନ ସାଥିରେ କଥା ହେଲୁ, କୋଉଟା ଇଏ ହେଲୁ, ମାନେ ତାର ବାହାରିବ ନ୍ୟାୟ। ଯଦି ଗୋଟେ ଲୋକକୁ ଉଚିତ ଭାବରେ ନ୍ୟାୟ ନ ମିଳିବ, ସେଇଟା ନ୍ୟାୟ ନୁହେଁ ଏବଂ ଠିକ୍ ସମୟ ଭିତରେ ଯଦି ନ୍ୟାୟଟା ନ ମିଳିବ, ତେବେ ବି ସେଇଟା ନ୍ୟାୟ ନୁହେଁ। ଆପଣ ଦେଖୁଛନ୍ତି, ଏବେ ବାହାରିଥିଲା 1.5 ଲକ୍ଷ କେସ୍ ହାଇକୋର୍ଟରେ ପେଣ୍ଡିଂ ଅଛି।
ଆଜ୍ଞା। ତ ସୁପ୍ରିମକୋର୍ଟଙ୍କର ଇଏ ମତାମତ ପରେ ଆଇନଜୀବୀ ମାନଙ୍କର, ଓକିଲ ମାନଙ୍କର ଦାବି ତୀବ୍ର ହେବ ନା ଫୁଲ ଷ୍ଟପ୍ ହେବ?
ଯଦି ସମାନ ଜାଗାରେ ଯଦି ସ୍ଥାୟୀ ବେଞ୍ଚ ସ୍ଥାପନ ହୁଏ ବ୍ରହ୍ମପୁର ଦେଲେ ଆମର
କ୍ୱିକ୍ ରିଆକ୍ସନ ସାର୍, କେବଳ ହଁ ନା ନାରେ। ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା।
ନାଇଁ, ସେଇଟା ସୁପ୍ରିମକୋର୍ଟ ଆମକୁ ଏବେ ଦାବି ଆମର ଅଛି, କିନ୍ତୁ ଆମେ ତ ଷ୍ଟ୍ରାଇକକୁ ଓହ୍ଲି ପାରିବୁନି ଯେହେତୁ ସୁପ୍ରିମକୋର୍ଟକୁ ମନା କରୁଛନ୍ତି ଇଏ ପାଇଁ।
ଓକେ, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ସାର୍, ୟା ଉପରେ ଆପଣଙ୍କର ମତାମତ ହଁ ନା ନା?
ସାର୍, ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ମୋର ଅଧିକାର ମୁଁ ଦାବି କରିପାରିବି, କୌଣସି ଲିଗାଲ ଫୋରମ୍ ମୋତେ ବନ୍ଦ କରିପାରିବ ନାହିଁ।
ସାର୍ ମୁଁ ବୁଝିଗଲି, ତାର ଅର୍ଥ ଫୁଲ ଷ୍ଟପ୍ ନାହିଁ।
ଏବଂ ଆଇନଜୀବୀ ମାନେ କେବଳ ନୁହଁ, ଏ ଅଞ୍ଚଳର 2 କୋଟି ଲୋକ ଯେଉଁମାନେ ଏଇ ଅଞ୍ଚଳର ପ୍ରତି ଆଞ୍ଚଳିକ ବୈଷମ୍ୟ ଅଛି, ସେମାନେ ଦାବି କରୁଛନ୍ତି ହାଇକୋର୍ଟ ବେଞ୍ଚ ଦାବି ରହିବ, ହାଇକୋର୍ଟ ବେଞ୍ଚ
ଶ୍ରୀଯୁକ୍ତ ସତ୍ୟନାରାୟଣ ପଣ୍ଡା, ହଁ ନା ନା? ଆନ୍ଦୋଳନ ଏଇଠି ରହିବ, ଫୁଲ ଷ୍ଟପ୍ ଲାଗିବ ନା ନାହିଁ, ତୀବ୍ର କରିବେ? ଓକେ ଓକେ ସାର୍, ଶ୍ରୀଯୁକ୍ତ ସତ୍ୟନାରାୟଣ ପଣ୍ଡା।
ନାଇଁ, ଏତେ ଫୁଲଷ୍ଟପ୍ ଲାଗିବନି, ଫୁଲଷ୍ଟପ୍ ଲାଗିବନି ଏବଂ ଏହା
ଦାବି ବି ରହିବ ଏବଂ
ଆମର ବି ହାଇକୋର୍ଟରେ ବି ଦାବି ରହିବ,
ଜନ ଆନ୍ଦୋଳନରେ ପରିଣତ ହେଇଛି।
ଜନ ଆନ୍ଦୋଳନ ବି ରହିବ।
ଓକେ
ଦାବି ରହିବ, ଦାବି ଆମେ ଛାଡ଼ିନୁ।
ଏହା ଫୁଲଷ୍ଟପ୍ ଲାଗିବନି, ଜନ ଆନ୍ଦୋଳନରେ ପରିଣତ ହେଇଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାରାୟଣ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ଜନସାଧାରଣ ହିଁ ଏହାର ତାମାନେ ଫଇସଲା କରିବେ।
ସୁପ୍ରିମକୋର୍ଟ କେବଳ ଇଏ ମତାମତ ଦେଇଛନ୍ତି ଯେ ଭର୍ଚୁଆଲରେ ଚାଲିଛି, ଭର୍ଚୁଆଲରେ ଚାଲୁ, ଏବେ ଆବଶ୍ୟକତା ନାହିଁ, ଯାହାକୁ କୋର୍ଟ କରି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ତଥ୍ୟ ରଖିଲେ ଏବଂ ତାପରେ ଯେଉଁ ମନରେ କିଏ ଉଠିଛି ତାକୁ ନେଇ ଆମର ଆଜିର ଷ୍ଟୁଡିଓ ଡିସ୍କସନ। କିନ୍ତୁ ଏଥିରେ ଯେଉଁ ବରିଷ୍ଠ ଆଇନଜୀବୀମାନେ ସାମିଲ ଥିଲେ, ପଶ୍ଚିମ ଓଡ଼ିଶାରୁ ଥିଲେ, ଦକ୍ଷିଣ ଓଡ଼ିଶାରୁ ଥିଲେ, ସେମାନଙ୍କର କହିବା କଥା ଯେ ଆନ୍ଦୋଳନ ଆଗକୁ ଆହୁରି ତେଜିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।